ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େର ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ମୁଁ ଅଲରେଡ଼ି ଗୋଟେ ପରେ ଗୋଟେ 14ଟା ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିସାରିଲାଣି କଣ୍ଟିନ୍ୟୁଅସଲି। ଆଗରୁ ତ ବହୁତ ଭିଡ଼ିଓ ପକେଇଛି, କିନ୍ତୁ ଏବେ କଣ୍ଟିନ୍ୟୁ ରେଗୁଲାର ଲାଗ ଲାଗ 14ଟା ଭିଡ଼ିଓ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିଦେଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ 30ଟା ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବିଛି। ଦେଖାଯାଉ ଆଗ ସବୁ ଯଦି 30ଟା ଭିଡ଼ିଓ ମୁଁ ସକ୍ସେସଫୁଲି ଅପଲୋଡ଼ କରିଦେଉଛି, ତାହେଲେ ମୁଁ ଜାଣିପାରିବି ଯେ ମୁଁ ଆଗକୁ ବି କରିପାରିବି, ମାନେ ଭିଡ଼ିଓ ଏମିତି ଅପଲୋଡ଼ କରିପାରିବି। ଯଦି ସେଇଭଳି ଭିଉଅର୍ସ ଆସିଲା ତ ମୋତେ ବି ମୋଟିଭେଟ୍ ଲାଗିବ, ମୁଁ କରିବି, ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ହେଉଛି 15 ନମ୍ବର ଡେ। 14ଟା ଭିଡ଼ିଓ ଯେତେବେଳେ କମ୍ପ୍ଲିଟ୍ ହେଇଗଲାଣି, ତ ଆଜି ହେଉଛି 15 ନମ୍ବର ଦିନ। ତ ଆଜି ଆପଣମାନେ 15 ନମ୍ବର ଦିନର ଭିଡ଼ିଓ ଦେଖିବାକୁ ଯାଉଛନ୍ତି। ତ ଆଜି ହେଉଛି ଫ୍ରାଇଡ଼େ, ଦ ନନଭେଜ୍ ଡେ। ସମସ୍ତେ ଅନେଇକି ଥାଆନ୍ତି। ଯେଉଁମାନେ କାର୍ତ୍ତିକ ମାସ ମାନନ୍ତି, ସେମାନେ ତ ନିରାମିଷ କରୁଥିବେ। ତ ଆମେ ବି କାର୍ତ୍ତିକ ମାସରେ ନିରାମିଷ ଭୋଜନ କରୁଥିଲୁ, କିନ୍ତୁ ଡକ୍ଟର ମୋତେ ପୁରା ଷ୍ଟ୍ରିକ୍ଟଲି ମନା କରିଛନ୍ତି ଆଉ ନନଭେଜ୍ ଛାଡ଼ିବା ପାଇଁ ମନା କରିଛନ୍ତି, କାହିଁକିନା ମୋର ଟିକେ ହିମୋଗ୍ଲୋବିନ୍ କମ୍ ରହୁଛି, ପ୍ରୋଟିନ୍ ଆଉ ଆଇରନ୍ କମ୍ ଅଛି। ତେଣୁକରି ଆମେ ତ ସବୁ ଜିନିଷ ଭେଜିଟେରିଆନ୍ ଫୁଡ଼ରୁ ଖାଇପାରୁନୁ, ପାଇପାରୁନେ ନା, ତେଣୁକରି କିଛି କିଛି ନନଭେଜ୍ ବି ସେଥିରେ ଆଡ଼୍ କର ବୋଲି ଡକ୍ଟର କହିଥିଲେ। ତ ମୁଁ ଏକଲା କ'ଣ ଖାଇବି, ହଜବେଣ୍ଡ ବି ମୋ ସାଙ୍ଗରେ ନନଭେଜ୍ ଖାଇଦେଉଛନ୍ତି। ତ ଏଇଟା ଗୋଟେ ବର୍ଷ ଛୁଆଟେ ହେଇସାରିଲା ପରେ ତାପରେ ଆମେ ଧର୍ମ ରୀତିନୀତି ସବୁ ମାନିବା, ତାରି ପାଇଁ ତ ସବୁ କରିବା କଥା। ତ ଆଜି ହଜବେଣ୍ଡ ମାର୍କେଟରୁ ଯାଇକି ଭଲ ଭଲ ଫ୍ରେଶ୍ ମାଛ ଆଣିକି ଆସିଛନ୍ତି, ଯେଉଁଟାକି ଆମର ଟିଟଲାଗଡ଼ ପାଖରେ ଗୋଟେ ନଦୀ ଅଛି, ତେଲ ନଦୀ। ତ ତେଲ ନଦୀର ମାଛ ଧରିକି ବିକୁଥିଲେ, ତ ସେଇଠୁ ସେ ଧରିକି ଆସିଛନ୍ତି କିଛି ଫ୍ରେଶ୍ ଫ୍ରେଶ୍ ମାଛ। ଆଉ ନନଭେଜ୍ ଯେଉଁଦିନ ହେବ, ସେଦିନ ପୁରା ହଜବେଣ୍ଡଙ୍କର ଦାୟିତ୍ୱ, ସେ ହିଁ ବନାନ୍ତି। ମାଛ ହଉ, ମାଂସ ହଉ, ତାଙ୍କୁ ଭଲ ଲାଗେ ବନେଇବାର ଲାଗି। ତ ମୋତେ ବି ଟିକେ ଭଲ ନାହିଁ ମୋ ଦେହ, ତ ମୁଁ ବି ନନଭେଜ୍ କରେନି। ଏମିତି ଛିଡ଼ା ହେଇକି ଏଇଠି କରିଦେଉଛି, ହେଇଯାଉଛି। ଆମେ ବି ନନଭେଜ୍ ବାହାରେ ଯାଇକି କରୁଛୁ, ବାହାରେ ରୋଷେଇ ହୁଏ। ଘର ଭିତରେ ମୁଁ କିଚେନ୍ରେ ନନଭେଜ୍ ପୁରାଏନି। ତ ଦେଖିବା ଚାଲନ୍ତୁ ଆଜି କେମିତି ହଜବେଣ୍ଡଙ୍କ ହାତର ସ୍ପେଶାଲ ମାଛ ଭଜା ଆଉ ମାଛ ଛେଞ୍ଚଡ଼ା। ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଅନଲାଇନ୍ ସବୁବେଳେ ମୁଁ କିଛି ନା କିଛି ଅର୍ଡ଼ର କରୁଥାଏ, କିନ୍ତୁ ଆଜି ପତିଦେବ ମୋ ପାଇଁ ଏଇ ଜିନିଷଟା ଅର୍ଡ଼ର କରିଛନ୍ତି ଫ୍ଲିପକାର୍ଟରୁ। ତ ଆଜି ଆସିକି ପହଞ୍ଚି ଯାଇଛି, ତ ସେଇଟା ସେ ଅନବକ୍ସିଂ କରୁଛନ୍ତି। ମୋତେ କିଛି ନା କିଛି ଲେଖିବାକୁ ଆଉ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ମୁଁ ସବୁବେଳେ ବସିକି କଲାବେଳକୁ ମୋର ପେଟ ଉପରେ ବହୁତ ପ୍ରେସର୍ ପଡ଼ୁଥାଏ। ସେଥିପାଇଁ ହଜବେଣ୍ଡ ମୋ ଲାଗି ଏଇ ଷ୍ଟଡ଼ି ଟେବୁଲଟା ବା ଲ୍ୟାପଟପ୍ ଟେବୁଲଟା ନେଇ ଆସିଛନ୍ତି, ଯାହାକି ମୁଁ ଆରାମସେ ଖଟରେ ଆଉଜିକି ଏଟାକୁ ପକେଇକି ଲେଖିପାରିବି ବା ପେଣ୍ଟିଂ କରିପାରିବି ବୋଲି। ଭଲ କଲର୍ଟା ଭଲ ଲାଗୁଛି। ସବୁ ଲେଖି ପକେଇଲା। କେଉଁ ମାଛ କହୁଥିଲ? ତେଲ ନଦୀ ମାଛ, ତେଲ ବାହାରିବ। ସେତିକି ସେତିକି, ସେ ହଳଦୀ ରଙ୍ଗ ହଉନି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମାଛ ଭଜା। ତ ମାଛ ଭଜା ସାଙ୍ଗକୁ ସଜ ପଖାଳ ମଧ୍ୟ ପ୍ରସ୍ତୁତ ହେଇସାରିଛି। ତେବେ ଆମେ ଯାଉଛୁ ଟିକେ ଆଗ ପଖାଳ ଭୋଜନ କରିଦେବୁ। ଆଉ କିଛି ବି ମାଛ ରହିଯାଇଛି, ମାଛ ମୁଣ୍ଡ ରଖିଦେଇଛନ୍ତି ପତିଦେବ, ରାତିରେ କରିବେ ମାଛ ଛେଞ୍ଚଡ଼ା। ତ ହଜବେଣ୍ଡଙ୍କ ହାତରେ ରନ୍ଧା ମାଛ ଛେଞ୍ଚଡ଼ାର ରେସିପି ଆମେ ଦେଖିବା ରାତିରେ। ମାଛ ଭଜା ସହିତ ବାଇଗଣ ଭଜା, ଟମାଟୋ ସେକା, ପିଆଜ, କଞ୍ଚା ଲଙ୍କା, ରସୁଣ ମଧ୍ୟ ଥିଲା। ସବୁବେଳେ ଘରେ ବସି ବସି ପୁରା ଚିଡ଼ଚିଡ଼ା ହେଇଯାଇଥିଲି ଆଉ ବହୁତ ଏକଲା ଏକଲା ବସିକି ବିରକ୍ତ ମଧ୍ୟ ଲାଗିଯାଉଥିଲା। ସେଥିପାଇଁ ଆଜି ଟିକେ ବାହାରକୁ ବାହାରିଛି। ପୁରା ଗୋଟେ ମାସ ପରେ ମୁଁ ଆଜି ବାହାରକୁ ଆସିଛି। ଟିଟଲାଗଡ଼ରେ ତ ଆଉ ସେମିତି କିଛି ଜାଗା ନାହିଁ ବୁଲିବା ପାଇଁ, ତେଣୁକରି ଗୋଟେ ପାର୍କକୁ ମୋତେ ଆଜି ନେଇକି ଆସିଛନ୍ତି ହଜବେଣ୍ଡ ବୁଲାଇବା ପାଇଁ।
କାଟି ଦେଇଛନ୍ତି ବୋଲିକି ଗଛ ହେଇଛି ହେଲା।
କାଟିବ, ତାର ବ୍ରାଞ୍ଚେସ୍ ଯେତେ ହବ ଫୁଲ ସେତେ ହବ।
ଆମେ ସେ ଗଛକୁ ଫେର କାଟମା।
ହେଇଯାଉ, ଫୁଲ ଏଥରକ ହେଇଯାଉ, ତାପରେ କାଟ। କୁଆଡ଼େ ଯିବା? କୋଉ ପଟେ ଯିବା? ଚାଲୁଛି ମା, ଚାଲ।
ବର୍ଷା चलता हूँ वहाँ में याद रखना।
ବୁଲା ହଉଛି।
ଆମେ ତ ବୁଲବା ଦେଖା ବୁଲଛେ ଦେ ଛୁଆଟା।
ବହୁତ ଦିନ ପରେ ଆସିଲୁ ଏ ପାର୍କକୁ। କେତେ ଦିନ ପରେ ଆଇଲୁ? ମାସେ ପରେ।
କୁଲୁ ଆସୁଛି। କନିଆର ଯେନ୍ କହେସ, ଏଟା ପର୍ପଲ୍ କନିଆର।
ହଁ, କନିଆରୀ ଏଟା। ଏଟା କନିଆରୀ ଗୋଟେ କ'ଣ ଭେରାଇଟି, ବଢ଼ିଆ ଫୁଲ ହେଇଛି। କଦଳୀ କାନ୍ଦି ପଡ଼ିଛି, ଟିକେ କଦଳୀ ଦେଖିବା।
ବସିଛି ଗୋଟେ ବନ୍ତଳ କଦଳୀ, ବନ୍ତଳ କଦଳୀ ଏଟା ହେଲା।
ଦୁଇଟା ଯାକ ପାର୍କ ଦେଖେଇଛି କ୍ଲାଉଡ଼ର, ଏଇ ପାର୍କଟା ଦେଖା ହେଇନଥିଲା, ଭିଡ଼ିଓ ହେଇନଥିଲା ଏ ପାର୍କର। ପିଜୁଳି ବି ହେଇଛି। ହେଇଛି, ସବୁ ପ୍ରକାର ଫଳ ହେଇଛି।
ହଁ, ଚାଲ।
ଚାଲ। ବାଉଁଶ ଗଛ ମଝିରେ ବାଘ ମାନେ ଭାଙ୍ଗିଗଲେଣି। ଏ ବାଘର ମୁହଁ ଫାଟିଗଲାଣି ବା, ସେ ବାଘର ମୁହଁ ଫାଟି ଯାଇଛି। ଏ ଚିତା ବାଘ ଅନେଇଛି। ବାଘ ଟିକେ ଦେଖା, ମା ଛୁଆ।
ମାଛୁଆ କାନ ମୋଡ଼ୁଥିଲୁ ଯେ। ଏଇଟା ହେଉଛି ପାର୍କ। କୋଉ ପାର୍କ ଏଟା? ହଁ, ପାର୍କରେ ବସିକି ଡରଉଛି ମୋତେ। ଟକଲୁ ଅଛି ହେଲା, ଟକଲୁକୁ ଏନ୍ତା ଏନ୍ତା କରବ।
ତମେ ଦି ଭାଇ?
ହଁ।
ହଉ, ତମେ ନିଜେ ମାନିଛ ହେଲା। ମୋର ପକ୍ଷୀ। ନଟରାଜ ପାଖକୁ ଯିବା। ହୁଁ, ଏଇଠି ଫ୍ଲାଗ ହୋଷ୍ଟିଂ ହେଉଛି। ଏଇଠି ଫ୍ଲାଗ ହୋଷ୍ଟିଂ ହେଉଛି ନା ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ ଡେ ଦିନ। ଏଠି ଅଛି କଇଁଚ। ଏଇଟା ସତ ନାହିଁ, ସତ ଭଳିଆ ଦେଖାଯାଉଛି ପୁରା। ଏଇଟା ହେଲା ମରମେଡ୍ ବସିଛି। ତା ଉପରେ ଅଛି ଛୋଟ ହରିଣ, ତାପରେ ଅଛି ବଗ, ମାଛରଙ୍କା ପକ୍ଷୀ।
ଟିହା ନାଇଁ ଦେଖିଛ ବୋଲେ ଏଇଟା ଭାଗି ଆସିବ, ଟିହା ଦେଖ ହେଲା।
ମାଛରଙ୍କା କଣ ଟିହା କି କହୁଛନ୍ତି, ସେଟା ଭଦ ଭଦଳିଆ ବି। ତା ଆଉ ଗୋଟେ ମରମେଡ୍, ହଂସ, ଚାର ହଂସ ବସୁଛନ୍ତି। ଚାଲ, ଆଉ ଆଗକୁ ଯିବା। ଆପଣଙ୍କୁ ଏ ପାର୍କଟା କେମିତି ଲାଗୁଛି?
ଭଲ ଲାଗୁଛି ବୁଲିବା ପାଇଁ।
ଚାଲିବା ପାଇଁ ଭଲ ହେଇଛି। କେହି ଲୋକ ଆସିନାହାନ୍ତି, ଆମେ ଆଗ ଆସିକି ବସି।
ଆମେ ଏକା ଫାଷ୍ଟ ଆଉ ଲାଷ୍ଟ।
ଆଉ କିଏ ଆସିବେନି, ଲାଷ୍ଟ କହିଦଉଛ। Colourful fountain. ପାର୍କରୁ ଘରକୁ ଫେରିବା ବେଳକୁ ରାସ୍ତା କଡ଼ରେ ସବୁ ଏମିତି ରଙ୍ଗ ବେରଙ୍ଗର ଫୁଲ ବିକା ହେଉଥିଲା। ତ ଆମେ ଏମିତି ଫୁଲ ଗଛ ଦେଖିଲେ ତ ସେଇଠି କିଛି ସମୟ ଅଟକି ଯାଉ। ଆମେ ସେଇଠି ଟିକେ ଅଟକି ଯାଇଥିଲୁ କିଛି ଗଛ କିଣିବା ଆଶାରେ। ତ ଏଇଠି ଦେଖନ୍ତୁ, କେତେ ରଙ୍ଗ ବେରଙ୍ଗର ଗୋଲାପ ଗଛ, ବହୁତ ଭେରାଇଟିର ଗୋଲାପ ଫୁଲ ଥିଲା ଏଇଠି।
नहीं हो रहा है।
ऐसा हो रहा है क्या? हाँ, इसको क्या करेंगे?
काटना रहता है, तोड़ दिया।
काट काट के फेंकेंगे।
काट के ये वाला पत्ता होगा ना, हाँ, तोड़ना।
ओहो, बड़ा बड़ा पत्ता होगा ताहले होगा ना। ହଁ, ଆମର ତ ଏନ୍ତା ଏକା ହଉଛେ ଠିକ।
नहीं होगा ना?
ମାର୍କେଟରୁ ଫେରିଲା ବେଳକୁ ହଜବେଣ୍ଡଙ୍କ ପାଇଁ ଏଇ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ମଧ୍ୟ ନେଇ ଆସିଥିଲୁ। ତ ସେଇଟାକୁ ସେ ପିନ୍ଧିକି ଏବେ ଟ୍ରାଏ କରୁଛନ୍ତି। ତାପରେ ଏବେ ବନେଇବେ ମାଛ ଛେଞ୍ଚଡ଼ା। ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି ମାଛ ଛେଞ୍ଚଡ଼ା। ମାଛ ଛେଞ୍ଚଡ଼ା କରିବା ପାଇଁ ଏଇଠି ବୁଟ ଡାଲିକୁ ବତୁରେଇକି ରଖିଦେଇଥିଲେ। ତାକୁ ବର୍ତ୍ତମାନ ଛାଣିକି ଆଉ ଆଳୁକୁ ଧୋଇକି ଚୋପା ଛଡ଼େଇକି ତାକୁ ମଧ୍ୟ ଟିକେ ଖଣ୍ଡ ଖଣ୍ଡ କରିକି କଟା ହେଇଯାଇଛି। ଏବେ ଏଇ ଡାଲି ଆଉ ବୁଟକୁ ଟିକେ ପ୍ରେସରରେ ଆମେ ଚାରିଟା କି ତିନିଟା କି ଚାରିଟା ଏତିକି ହୁଇସିଲ୍ ଦେଇକି ସିଝେଇ ଦେବା, ଟିକେ ଲୁଣ ହଳଦୀ ଦେଇକି। ସେଇ ସମୟ ଭିତରେ ମସଲା ମଧ୍ୟ ପ୍ରସ୍ତୁତ ହେଇଯାଇଥିଲା। ମସଲା ପାଇଁ ଏଠି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ନେଇଥିଲେ। ତାକୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ଏଇଠି ଡାଲି ଆଉ ଆଳୁ ସିଝି ଯାଇଛି। ଡାଲି ଟିକେ ବେଶୀ ସିଝି ଯାଇଛି। ଆପଣ ଯଦି କମ୍ ସିଝେଇବା ପାଇଁ ଚାହୁଁଥିବେ, ତାହେଲେ କମ୍ ହୁଇସିଲ୍ ଦେଇକି କାଢ଼ିଦେବେ ପ୍ରେସରରୁ। ତାପରେ ଏଇଠି ତେଲରେ ଟିକେ ଜିରା ଆଉ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ ଏସବୁ ପକାଇ ଦେଇଛନ୍ତି। ଏଇ ତେଲଟା ଆକ୍ଚୁଆଲି ଏଇଥିରେ ମାଛ ହିଁ ଭଜା ହେଇଥିଲା। ବହୁତ ସାରା ତେଲ ରହିଯାଇଥିଲା, ତାକୁ ଆଉ ଆମେ ୱେଷ୍ଟ କଲୁନି ବା ଫୋପାଡ଼ିଲୁନି, ସେଇଥିରେ ହିଁ ତରକାରୀ ରାନ୍ଧି ଦେଉଛୁ। ତେବେ ସବୁ ଗୋଟା ମସଲା ଏଥିରେ ପଡ଼ିଯାଇଛି। ଏବେ ଆମେ ଏଥିରେ ଟିକେ ପିଆଜ ପକାଇଦେବା। ପିଆଜକୁ ଚୁନ ଚୁନ କରିକି କାଟି ଦେଇଥିଲେ। ବର୍ତ୍ତମାନ ଏଥିରେ ପକାଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ପକାଇଦେବା ଆଉ ଟିକେ କଷେଇଦେବା, ଯେମିତି ତା'ର ବାସ୍ନା ଟିକେ ଭଲକି ଆସିବ, କଞ୍ଚା ବାସ୍ନା ଯିବ, ତେଲ ଛାଡ଼ିଯିବ। ତାପରେ ଏଇଠି ପତିଦେବ ଆଡ଼୍ କରିଛନ୍ତି ଟିକେ ଚିକେନ୍ ମସଲା। ତ ୟାକୁ ସବୁ ଆମେ ଟିକେ ସମୟ ପାଇଁ କଷେଇଦେବା। ମସଲା କଷେଇ ହେଇଗଲା ପରେ ତାପରେ ଏଥିରେ ଆମେ ଆଡ଼୍ କରିବା ମାଛ। ଏଠି ଦୁଇଟି ମାଛ ମୁଣ୍ଡ ଆଉ ଗୋଟେ ପିସ୍ ରଖିଥିଲେ। ତ ସେଇ ତିନିଟାକୁ ମସଲାରେ ଭଲ ଭାବରେ ମିଶାଇକି ତାକୁ ଟିକେ ଭାଙ୍ଗିଦେବା। ଏମିତି ଲୁହା ଖଡ଼ିକାରେ ତାକୁ ଟିକେ ଛେଚିଦେଲେ ସେଟା ଭଲ ଭାବରେ ଭାଙ୍ଗିଯିବ। ତାପରେ ଆମେ ଏଥିରେ ଆଡ଼୍ କରିଦେବା ସିଝେଇକି ରଖିଥିବା ଡାଲି ଆଉ ଆଳୁ, ଆଉ ଏସବୁକୁ ଭଲ ଭାବରେ ମିଶାଇକି ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଏବେ ଏଥିରେ ଆଡ଼୍ କରାଗଲା କାଟିକି ରଖିଥିବା ଧନିଆ ପତ୍ର। ଆଉ ଏବେ ପ୍ରସ୍ତୁତ ହେଇଗଲା ଆମ ପତିଦେବଙ୍କ ହାତ ତିଆରି ମାଛ ଛେଞ୍ଚଡ଼ା। ଏବେ ଆମେ ଏହାକୁ ଗରମା ଗରମ ପରସି ଦେବା ଗୋଟେ ଥାଳିରେ। ଆଉ ତରକାରୀଟା ପ୍ରକୃତରେ ବହୁତ ହି ଟେଷ୍ଟି ହେଇଥିଲା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। Thanks for watching.